ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଫ୍ରେଣ୍ଡସ୍, ନମ୍ବର 1 ରହିଛି 21 ବର୍ଷ ହେବାକୁ ଥିବା ହିତାଧିକାରୀଙ୍କୁ ଯୋଡ଼ିବା। ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରାରୁ ମୁଦ୍ରା କାର୍ଯ୍ୟକ୍ରମରେ ବଡ଼ ସୂଚନା, ଆଉ ତିନୋଟି ପଦକ୍ଷେପ ନେଇ ବଡ଼ ଘୋଷଣା। ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରାରୁ ମୁଦ୍ରା କାର୍ଯ୍ୟକ୍ରମରେ ବଡ଼ ସୂଚନା, ଆଉ ତିନୋଟି ପଦକ୍ଷେପ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ତେବେ ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ ନେଇ ଦେଲେ ସୂଚନା। ଶୁଣ ସୁଭଦ୍ରାରେ କିଛି ସନ୍ଦେହ ଥିଲେ ପଚାରି ପାରିବେ ବିଭାଗକୁ। ତେବେ ଯୋଗାଯୋଗ କରି ଋଣ କେମିତି ନେବେ ଜାଣିପାରିବେ। କୁହ ସୁଭଦ୍ରାରେ ବିଭାଗ ହିତାଧିକାରୀଙ୍କୁ ଡାଏଲ୍ କରି ଅସୁବିଧା ବୁଝିବ। ତେବେ ସୁଭଦ୍ରା ସେତୁ ଦ୍ୱାରା 21 ବର୍ଷ ହେବାକୁ ଥିବା ହିତାଧିକାରୀଙ୍କୁ ଯୋଡ଼ିବା। ମହିଳାଙ୍କର ବିକାଶ ପାଇଁ ସୁଭଦ୍ରା ଯୋଜନା, ଯାହାକି ଏଯାଏଁ ପ୍ରାୟ 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଲାଣି। ମହିଳାଙ୍କ ବିକାଶ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ବୋଲି ମୋହନ ମାଝୀ କହିଛନ୍ତି। ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନଙ୍କୁ କଦାଚିତ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ନାହିଁ। ସର୍ଭେ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଟଙ୍କା ଦିଆଯାଇପାରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମାର୍ଚ୍ଚ 8ରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମିଳିବ। ଏନେଇ ଗଣତନ୍ତ୍ର ଦିବସରେ କଟକରେ ପତାକା ଉତ୍ତୋଳନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଥିଲେ। ଅଧିକା ପରବର୍ତ୍ତୀ ଖବର, ଏହି ନିବେଶ କରିଦେବ ମାଲାମାଲ। 3 ବର୍ଷ ମଧ୍ୟରେ 5 ଲକ୍ଷ ଟଙ୍କା ଦରକାର କି? ପ୍ରତି ମାସରେ ଏତିକି କରିବାକୁ ପଡ଼ିବ ନିବେଶ। ତେବେ ରିକରିଂ ଡିପୋଜିଟ୍ ଅର୍ଥାତ୍ ଆରଡିରେ ନିବେଶ ପ୍ରାୟତଃ ସମସ୍ତଙ୍କୁ ପସନ୍ଦ ଆସିଥାଏ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ହର ଘର ଲକ୍ଷପତି ସ୍କିମ୍ ଆରମ୍ଭ କରିଛି, ଯାହାକି ଲୋକଙ୍କୁ ସରଳ ଏବଂ ସୁରକ୍ଷିତ ଭାବେ ସଞ୍ଚୟ କରିବାରେ ସାହାଯ୍ୟ ପାଇଁ ଡିଜାଇନ୍ କରାଯାଇଛି। ତେବେ ଏହି ଯୋଜନାରେ ଆପଣ ଏକ ନିଶ୍ଚିତ ଅବଧି ପାଇଁ ଏକ ନିଶ୍ଚିତ ମାସିକ ରାଶି ନିବେଶ କରିପାରିବେ। ଯୋଜନାର ଉଦ୍ଦେଶ୍ୟ, ତେବେ ଷ୍ଟେଟ୍ ବ୍ୟାଙ୍କ ଇଣ୍ଡିଆ ଦ୍ୱାରା ଆରମ୍ଭ କରାଯାଇଥିବା ହର ଘର ଲକ୍ଷପତି ସ୍କିମ୍ର ଏକ ପ୍ରି କାଲକୁଲେସନ୍ ଆରଡି ପ୍ରୋଜେକ୍ଟ, ଯାହାକୁ ଲୋକଙ୍କୁ ଆର୍ଥିକ ଲକ୍ଷ୍ୟ ପ୍ରାପ୍ତ କରିବାରେ ସାହାଯ୍ୟ ପାଇଁ ପ୍ରସ୍ତୁତ କରାଯାଇଛି। ତେବେ ଏହି ଯୋଜନାର ଉଦ୍ଦେଶ୍ୟ ଏକ କଷ୍ଟମାଇଜ୍ଡ ରିକରିଂ ଡିପୋଜିଟ୍ ସଲ୍ୟୁସନ୍ ପ୍ରଦାନ କରିଥାଏ, ଯାହାକୁ ଗ୍ରାହକ ଛୋଟ ମାସିକ ରାଶି ନିବେଶ କରି 1 ଲକ୍ଷ ଟଙ୍କାର ବଡ଼ ଆମାଉଣ୍ଟ ଜମା କରିପାରିବେ। ଅଧିକା ପରବର୍ତ୍ତୀ ଖବର, 12,000 ଚାକିରିଆ ଫେରାଇଲେ ରାସନ କାର୍ଡ। 12,000 ସରକାରୀ ଚାକିରିଆ ଫେରାଇଲେଣି ରାସନ କାର୍ଡ। ଅନ୍ୟମାନେ ତୁରନ୍ତ ଫେରାଇବାକୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ତେବେ ସରକାରୀ ଚାକିରିଆ ନେଇଛନ୍ତି ରାସନ କାର୍ଡ। ମନ୍ତ୍ରୀଙ୍କ ଚେତାବନୀ ପରେ ରାସନ କାର୍ଡ ଫେରାଇଲେଣି 12,000 ସରକାରୀ ଚାକିରିଆ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ସରକାରୀ ଚାକିରିଆଙ୍କୁ କାର୍ଡ ଫେରାଇବା ପାଇଁ ଆସନ୍ତାକାଲି ଡେଡଲାଇନ୍ ରହିଛି। ହାତରେ ଆଉ 2 ଦିନ ଥିବାରୁ ଅନ୍ୟମାନେ ତୁରନ୍ତ ଫେରାଇବାକୁ ମନ୍ତ୍ରୀ କହିଛନ୍ତି। ଯେଉଁମାନେ କାର୍ଡ ସରେଣ୍ଡର କରିବେ, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଆଉ କଣ୍ଟ ପୂରିବା ପରେ ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ସମୟ ସରୁଛି, ଚିନ୍ତା ବଢ଼ୁଛି। ଆସନ୍ତାକାଲି ସରୁଛି ଇ କେୱାଇସି ଅପଡେଟ୍ କରିବାର ସମୟ ଅବଧି। କାଲି ସୁଦ୍ଧା ଇ କେୱାଇସି ଅପଡେଟ୍ ନ କଲେ ରାସନ କାର୍ଡରୁ ବାଦ୍ ପଡ଼ିବେ ଯୋଗ୍ୟ ହିତାଧିକାରୀ, ଆଉ ମିଳିବନି ରାସନ ସାମଗ୍ରୀ। ଏ ରାଜ୍ୟରେ ଅଛନ୍ତି ମୋଟ 3,35,00,570 ଜଣ ହିତାଧିକାରୀ। ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 88% ଲୋକ ଇ କେୱାଇସି କରିସାରିଲେଣି। ଆସନ୍ତାକାଲି ଇ କେୱାଇସି ଯାଞ୍ଚ ଅବଧି ଶେଷ ହେଉଛି। ଗତକାଲି ଗୋଟିଏ ଦିନରେ 34,699 ଜଣଙ୍କ ହୋଇଛି ଇ କେୱାଇସି ଅପଡେଟ୍ ହୋଇଛି। ତେବେ ଗୋଟିଏ ଦିନରେ 34,000 ଅପଡେଟ୍ ହେଲେ ହାତରେ ଆଉ 48 ଘଣ୍ଟା ବାକି। 38,000 ଇ କେୱାଇସି କିପରି ଅପଡେଟ୍ ହେବ, ତାକୁ ନେଇ ଚିନ୍ତା ବଢ଼ିଛି। ମନ୍ତ୍ରୀ କହିଛନ୍ତି, ଯଦି କେହି ଲୋକ କଣ୍ଟ ମଧ୍ୟରେ ଇ କେୱାଇସି କରିପାରିନାହାନ୍ତି, ସେମାନଙ୍କ ଉପଯୁକ୍ତ କାରଣ ଦର୍ଶାଇ ଲିଖିତ ଆକାରରେ ଦେଲେ ସେମାନଙ୍କର ଇ କେୱାଇସି ଯାଞ୍ଚ ପାଇଁ ସରକାର ପରବର୍ତ୍ତୀ ସମୟରେ ବିଚାର କରିବେ। ଅଧିକା ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏମାନଙ୍କର ବଢ଼ିବ ପେନ୍ସନ୍। ୟୁନିୟନ ବଜେଟ୍ 2025ରେ ସରକାର କର୍ମଚାରୀଙ୍କ ପାଇଁ ଏକ ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ବେଶ ଚର୍ଚ୍ଚା ହେଉଛି। ଶୁଣିବାକୁ ମିଳୁଛି ଯେ ଏଥର ବଜେଟ୍ରେ ସରକାର ଇପିଏଫ୍ଓ ପେନ୍ସନ୍ ବୃଦ୍ଧି କରିପାରନ୍ତି। ଇପିଏଫ୍ଓର ସର୍ବନିମ୍ନ ପେନ୍ସନ୍ 1000ରୁ 7500 ଟଙ୍କାକୁ ବୃଦ୍ଧି ହେବାର ସମ୍ଭାବନା ରହିଛି। ବିଶେଷଜ୍ଞମାନେ କହୁଛନ୍ତି, ଏହି ବୃଦ୍ଧି ଆବଶ୍ୟକ, ଯାହାଦ୍ୱାରା ପେନ୍ସନଧାରୀମାନେ ଆର୍ଥିକ ଆରାମ ଏବଂ ସାମାଜିକ ସମାନତା ପାଇପାରିବେ। କେନ୍ଦ୍ର ସରକାର ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥର ବଜେଟ୍ରେ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଦେଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍, ଯାହାକି ଇପିଏଫ୍ଓରେ ପେନ୍ସନ୍ ବୃଦ୍ଧି ହେବାର ସମ୍ଭାବନା ଅଛି ବୋଲି କୁହାଯାଉଛି। ଆଗାମୀ ୟୁନିୟନ ବଜେଟ୍ରେ ଇପିଏଫ୍ଓ ସର୍ବନିମ୍ନ ପେନ୍ସନକୁ 1000 7500 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଆଶା କରାଯାଉଛି। ଏହି ଚାହିଦା ଦୀର୍ଘ ସମୟ ଧରି ବିଚାରାଧୀନ ଅଛି। ଅଧିକା ପରବର୍ତ୍ତୀ ଖବର, ଏମ୍ଏସ୍ଏମ୍ଇ ପାଇଁ 100 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ ସରକାର, ବାର୍ଷିକ ଗ୍ୟାରେଣ୍ଟି ଶୁଳ୍କ ଶୂନ। ତେବେ ବଜେଟ୍ ପୂର୍ବରୁ ଏମ୍ଏସ୍ଏମ୍ଇ କମ୍ପାନୀ ପାଇଁ ଖୁସି ଖବର, ଋଣ ଉପରେ ମିଳିବ ଗ୍ୟାରେଣ୍ଟି କଭରେଜ। ତେବେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଏମ୍ଏସ୍ଏମ୍ଇର କିଛି ସର୍ତ୍ତ ପୂରା କରିବାକୁ ପଡ଼ିବ। ଏହି ଯୋଜନାର କାର୍ଯ୍ୟକ୍ରମ ନିର୍ଦ୍ଦେଶାବଳୀ ଜାରି ହେବା ପୂର୍ବରୁ mutual credit guarantee scheme MCGS ଏବଂ ଏମ୍ଏସ୍ଏମ୍ଇ ଅଧୀନରେ ମଞ୍ଜୁର ହୋଇଥିବା ସମସ୍ତ ଋଣ 4 ବର୍ଷର ଅବଧି ମଧ୍ୟରେ କିମ୍ବା 7 ଲକ୍ଷ କୋଟି ଟଙ୍କାର କ୍ରମାଗତ ଗ୍ୟାରେଣ୍ଟି ଜାରି ହେବା ପର୍ଯ୍ୟନ୍ତ ଯାହା ପୂର୍ବରୁ ହେବ, ଯାହାକି ପାଇଁ ପ୍ରଯୁଜ୍ୟ ହେବ। ତେବେ ଗ୍ୟାରେଣ୍ଟି କଭରେଜ 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ରେ କରାଯାଇଥିବା ଘୋଷଣା ଅନୁଯାୟୀ ସରକାର ବୁଧବାର ଦିନ 100 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ କଭର କରି ଏକ ନୂତନ କ୍ରେଡିଟ୍ ଗ୍ୟାରେଣ୍ଟି ଯୋଜନା ଆରମ୍ଭ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ସୁନା ଦର କେତେ ହେଲା? ତେବେ ଲକ୍ଷ୍ମୀଙ୍କ ବାରରେ କମିଲା ସୁନା ଦର, ଆଜି ଏତିକି ରହିଛି ରେଟ୍। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁଦିନ ଦର କମିଥାଏ ତ ଆଉ କେବେ ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 75,960 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 82,860 ଟଙ୍କା ରହିଛି। ତେବେ ଜାଣିବା ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର କେତେ ରହିଛି। ତେବେ ଲକ୍ଷ୍ମୀଙ୍କ ବାରରେ ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 75,960 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 82,860 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 22 କ୍ୟାରେଟ୍ 75,960 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 82,860 ଟଙ୍କା ରହିଛି। ତେବେ ଗତକାଲି ଅପେକ୍ଷା ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ବର୍ତ୍ତମାନ ଶୀତ ଗାୟବ, 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। ତେବେ ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଇବ। ସୂର୍ଯ୍ୟଙ୍କ ପ୍ରଖର କିରଣ ସାଙ୍ଗକୁ ପଶ୍ଚିମା ଝଡ଼ର ପ୍ରଭାବରେ ଦିନ ଏବଂ ରାତିରେ ତାପମାତ୍ରା ବୃଦ୍ଧି ଘଟାଇବ। ଏହାଦ୍ୱାରା ରାତିରେ ଥଣ୍ଡା ପ୍ରଭାବ ମଧ୍ୟ ଦୃଷ୍ଟାନ୍ତମୂଳକ ଭାବେ କମିଯିବ। ଖରାର ପ୍ରଭାବ ପ୍ରାୟ ସପ୍ତାହେ ପର୍ଯ୍ୟନ୍ତ ଜାରି ରହିବାକୁ ଥିବାବେଳେ ଏହି ସମୟରେ ଅନେକ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିବ। ତେବେ ଆଜି ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା ବଢ଼ିଥିବା ବେଳେ ଏହି ଧାରା ଜାରି ରହିବ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ପାଗ ଅନୁକୂଳ ରହିଛି। ପ୍ରଖର ଖରା ଯୋଗୁଁ ଅନେକ ସ୍ଥାନରେ ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ନେଇ କେନ୍ଦ୍ର ଆକଳନ କରିଛି। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି ଯେ ଆଗକୁ କ୍ରମାଗତ ଭାବେ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ବର୍ତ୍ତମାନ ଆଫଗାନିସ୍ତାନ ନିକଟରେ ଗୋଟିଏ ପଶ୍ଚିମା ଝଡ଼ ରହିଥିବା ବେଳେ ଏହା ପଛକୁ କରାଇ ନିକଟରେ ରହିଥିବା ପଶ୍ଚିମା ଝଡ଼ ମଧ୍ୟ ପ୍ରଭାବ ପକାଇବ। ଏହା ପଛକୁ ମଧ୍ୟ ଅନ୍ୟ ଏକ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ଏହା ସହିତ ଓଡ଼ିଶା ଉପରେ ଏକ ଗୁରୁଚାପ ବଳୟ ପ୍ରଭାବ ସୃଷ୍ଟି କରିବାକୁ ରହିଥିବାରୁ ଉଭୟ ରାତି ଓ ଦିନର ତାପମାତ୍ରାରେ ବୃଦ୍ଧି ଘଟିବ। ଅନ୍ୟପଟେ ତାପମାତ୍ରା ବୃଦ୍ଧି ସହିତ ଆସନ୍ତା 48 ଘଣ୍ଟା ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ିର ପ୍ରଭାବ ମଧ୍ୟ ଜାରି ରହିବ। ତେବେ ଆଜି ରାତିରୁ ଆସନ୍ତାକାଲି ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ନୟାଗଡ଼ ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି। ଅଧିକା ପରବର୍ତ୍ତୀ ଖବର, ସୁଭଦ୍ରାକୁ ନେଇ ବଡ଼ ଘୋଷଣା, ଏଣିକି ମିଳିବ ଋଣ। ସୁଭଦ୍ରାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରାରୁ ମୁଦ୍ରା କାର୍ଯ୍ୟକ୍ରମରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାରେ ଆଉ ତିନୋଟି ପଦକ୍ଷେପ ଲାଗୁ ହେବା ନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଏଥର ଶୁଣ ସୁଭଦ୍ରା, କୁହ ସୁଭଦ୍ରା। ସୁଭଦ୍ରାର ତିନୋଟି ପଦକ୍ଷେପ ହେଲା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ। ଶୁଣ ସୁଭଦ୍ରାରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରିପାରିବେ, ଯୋଗାଯୋଗ କରି ଋଣ କେମିତି ନେବେ ଜାଣିପାରିବେ। କୁହ ସୁଭଦ୍ରାରେ ବିଭାଗ ହିତାଧିକାରୀଙ୍କୁ ଡାଏଲ୍ କରି ଅସୁବିଧା ବୁଝିବ। ସୁଭଦ୍ରା ହେତୁ ଦ୍ୱାରା 21 ବର୍ଷ ହେବାକୁ ଥିବା ହିତାଧିକାରୀଙ୍କୁ ଯୋଡ଼ାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, କୃଷି ଋଣ ବୃଦ୍ଧି କଲେ ରାଜ୍ୟ ସରକାର। ବଳରାମ କୃଷି ଋଣ 2 ଲକ୍ଷକୁ ବୃଦ୍ଧି କଲେ ରାଜ୍ୟ ସରକାର, ଉପକୃତ ହେବେ ଲକ୍ଷ ଲକ୍ଷ ଚାଷୀ। ତେବେ ବଳରାମ ଯୋଜନାରେ ଭୂମିହୀନ ଚାଷୀମାନଙ୍କୁ ଦିଆଯାଉଥିବା ବନ୍ଧକ ମୁକ୍ତ କୃଷି ଋଣର ପରିମାଣ 1.6ରୁ 2 ଲକ୍ଷକୁ ବୃଦ୍ଧି କରାଯାଇଛି। 2024 ଡିସେମ୍ବର 6ରେ ଭାରତୀୟ ରିଜର୍ଭ ବ୍ୟାଙ୍କ କୃଷି ତଥା ଏହାର ଆନୁଷଙ୍ଗିକ ଋଣର ପରିମାଣ 1.6ରୁ 2 ଲକ୍ଷକୁ ବୃଦ୍ଧି କରିବା ପ୍ରସଙ୍ଗ ଉତ୍ଥାପନ କରିଥିଲେ, ଯାହାକୁ ଅନୁଧ୍ୟାନ କରିବା ପରେ ଓଡ଼ିଶାରେ ମଧ୍ୟ ଏହା ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ରାଜ୍ୟପାଳଙ୍କ ଅନୁମୋଦନ ପରେ ଏହା ଲାଗୁ ହେବା ବାବଦରେ ନିଷ୍ପତ୍ତି ହୋଇଛି ବୋଲି ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ସୂଚନା ଦେଇଛନ୍ତି। ସେପଟେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ 2,06,144 ଜଣ ଚାଷୀ ମୋଟ 47 କୋଟି 14 ଲକ୍ଷ 35 ହଜାର ଟଙ୍କା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ସିଏମ୍ କିଷାନର ଟଙ୍କା ଦୁଇଟି କିସ୍ତି ତଥା ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଚାଷୀମାନଙ୍କୁ ପ୍ରଦାନ କରାଯିବ। ପିଏମ୍ କିଷାନ ଯୋଜନାରେ 1,47,406 ଜଣ ଚାଷୀଙ୍କୁ 6,000 ଟଙ୍କା ହିସାବରେ ବର୍ଷକୁ ତିନୋଟି କିସ୍ତିରେ ପ୍ରଦାନ କରାଯିବ।